ଖୁବ୍ ଶୀଘ୍ର ଗରମରୁ ମିଳିବ ମୁକ୍ତି। ଆସନ୍ତା 2-3 ଦିନ ମଧ୍ୟରେ ପାଦ ଥାପିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହା ପୂର୍ବରୁ ମେ 27 ତାରିଖ ସୁଦ୍ଧା ମୌସୁମୀ କେରଳ ଛୁଇଁବା ନେଇ ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଏହି ବୟାନରେ ପୁଣି ଥରେ ପାଣିପାଗ ବିଭାଗ ପରିବର୍ତ୍ତନ କରିଛି। 27 ତାରିଖ ପରିବର୍ତ୍ତେ ଆସନ୍ତା 2-3 ଦିନ ମଧ୍ୟରେ ମୌସୁମୀ କେରଳ ଛୁଇଁବ ବୋଲି କୁହାଯାଉଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ମଧ୍ୟ କୁହାଯାଉଛି। କେରଳ ଉପକୂଳ ଦକ୍ଷିଣ ପୂର୍ବ ଆରବ ସାଗରରେ ପାଗ ମେଘୁଆ ରହିଛି। ସ୍ୱାଭାବିକ ସମୟ ପୂର୍ବରୁ ମେ 16 ତାରିଖ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚିଥିଲା ମୌସୁମୀ। ତେବେ କେଉଁ କେଉଁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସେ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେଗୁଡ଼ିକ ହେଲା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡ଼ୁ, ପଣ୍ଡିଚେରୀ ଏବଂ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତା 4 ଦିନ ଜାମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶରେ ମଧ୍ୟମ ଧରଣର ବର୍ଷା ହୋଇଥିଲା। ତେବେ ଆସନ୍ତା 2-3 ଦିନ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ତେବେ ପୂର୍ବ ଭାରତୀୟ ପାଣିପାଗ ବିଭାଗ କିଛି ସପ୍ତାହ ପୂର୍ବରୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଅସାନି ପ୍ରଭାବରୁ ମେ 27 ତାରିଖ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ଅନୁମାନ କରିଥିଲା। ଏଥିରେ 4 ଦିନ ମଡେଲ ଜନିତ ତ୍ରୁଟି ରହିଥିଲା। ନୂଆ ସୂଚନା ଅନୁସାରେ ଦକ୍ଷିଣ ଆରବ ସାଗର ତଳ ସ୍ତରରେ ପବନ ଜାରି ରହିଛି। ସ୍ୟାଟେଲାଇଟ୍ ଚିତ୍ର ଅନୁସାରେ କେରଳ ଏବଂ ଏହା ସହ ସଂଲଗ୍ନ ଦକ୍ଷିଣ ପୂର୍ବ ଆରବ ସାଗରରେ ବାଦଲ ଢାଙ୍କି ରହିଛି। ତେଣୁ ଆଗାମୀ 2-3 ଦିନ ମଧ୍ୟରେ କେରଳରେ ମୌସୁମୀ ଛୁଇଁବ ଏବଂ ବର୍ଷା ଆରମ୍ଭ ହେବ ବୋଲି କୁହାଯାଉଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅନେକ ସମୟ ପୂର୍ବରୁ ମେ 16ରେ ଆଣ୍ଡାମାନ ନିକୋବର ଦ୍ୱୀପ ଛୁଇଁଥିଲା। ତେଣୁ ସେ ନେଇ ଆସନ୍ତା 2-3 ଦିନ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି।